ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କୁ welcome କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ଆଜି ଆମେ OSAP IRBର କିଛିଟା ଇଂଲିଶ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା କ୍ୱେଶ୍ଚିନ୍ 1 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, choose the correct option that completes the sentence. ଏଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସରେ ଆମେ କ'ଣ ଲଗେଇବା ଯେ ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେବ? କ୍ୱେଶ୍ଚିନ୍ ଦେଇଛି, this unicorn is a rare legendary animal which has special powers. Option ଦେଇଛି a, an, the, no article. ଏଠି ଆମକୁ ଆର୍ଟିକିଲ୍ ବସାଇବା ପାଇଁ କହିଛି, କିନ୍ତୁ ଏଠି ଦେଇଛି ୟୁନିକର୍ନ। ଆମେ ଏଠି କେଉଁ ଆର୍ଟିକିଲ୍ ଲଗାଇବା? ଏ ଅର୍ ଏନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଆମେ ସିଙ୍ଗୁଲାର ନାଉନ୍ ପାଖରେ ଲଗାଇଥାଉ, singular countable noun. Singular countable noun ପାଖରେ ଆମେ ଏ ଅର୍ ଏନ୍ ଲଗାଇଥାଉ। ଇଏ ହେଉଛି ଇନଡେଫିନାଇଟ୍। ଆଉ ଦ ହେଉଛି ଏଠି ଡେଫିନାଇଟ୍ ଆର୍ଟିକିଲ୍। ଡେଫିନାଇଟ୍ ଆର୍ଟିକିଲ୍ ବା ସ୍ପେସିଫିକ୍ ଆର୍ଟିକିଲ୍। ସ୍ପେସିଫିକ୍ ଜିନିଷ ପାଖରେ ଆମେ ଦ ଲଗାଇଥାଉ। ଏ କେଉଁଠି ଲଗାଇଥାଉ? ଯେଉଁଠି ଆମେ ଯେଉଁ ୱାର୍ଡ଼ଟି ପ୍ରୋନାଉନ୍ସ କଲେ କନସୋନାଣ୍ଟ ସାଉଣ୍ଡ ଆସିଥାଏ, ସେଇଠି ଆମେ ଏ ଲଗାଇଥାଉ। ଆଉ ଏନ୍ ଆମେ ଲଗାଇଥାଉ ଯେଉଁଠି ଭାୱେଲ୍ ସାଉଣ୍ଡ ଆସିଥାଏ, ସେଠି ଆମେ ଏନ୍ ଲଗାଇଥାଉ। ତ ଏଇଠି ଦେଇଛି ୟୁନିକର୍ନ। ୟୁନିକର୍ନ ଆମେ ଯେତେବେଳେ ପ୍ରୋନାଉନ୍ସ କରିବା, କେଉଁ ସାଉଣ୍ଡ ଆସିଛି? ୟୁ, ୟୁ ଆସୁଛି। ତ ଏଇଠି କ'ଣ ହେବ? ଏଇଠି ହେବ ଏ, ଏ ଲାଗିବ ଏଇଠି। ଏଇଠି କନସୋନାଣ୍ଟ ସାଉଣ୍ଡ ଆସୁଛି, ତେଣୁ ଆମେ ଏ ଲଗାଇବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, choose the correct part of the speech for the underline word in sentence. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସରେ ଏ ଜାଗାରେ ଅଣ୍ଡରଲାଇନ୍ ଦେଇଛି ଆଉ ଦେଇଛି ଏଠି ଅପସନ୍। ଏ ଅଣ୍ଡରଲାଇନ୍ ୱାର୍ଡ଼ଟି କ'ଣ ହେବ? They fought the war bravely. ଏଠି ବ୍ରେଭଲିଟା କ'ଣ ହେବ? ଭର୍ବ ହେବ, ଆଡ଼ଭର୍ବ ହେବ, ଆଡ଼ଜେକ୍ଟିଭ୍ ହେବ କି ନାଉନ୍ ହେବ? ଦେଖନ୍ତୁ ସେଣ୍ଟେନ୍ସ, ଦେ ସେମାନେ ସାହସର ସହିତ ଯୁଦ୍ଧ କଲେ। ତ ଏଇଟା ଦେ କ'ଣ ହେଇଯିବ? ଦେ ହେଇଯିବ ଏଇଠି ପ୍ରୋନାଉନ୍। ପ୍ରୋନାଉନ୍ ଆମେ କାହାକୁ କହିଥାଉ? ଯିଏ ନାଉନ୍ ପରିବର୍ତ୍ତେ ବସିଥାଏ, ତାକୁ ଆମେ ପ୍ରୋନାଉନ୍ କହିଥାଉ। ଫୋର୍ଟ, ଫୋର୍ଟ ଏଠି କ'ଣ ହେବ? ଫୋର୍ଟ ହେଇଯିବ ଏଇଠି ଭର୍ବ, ଭର୍ବ ହେଇଯିବ। ଏଇଟା କେଉଁ ମାନେ ଏଠି କ'ଣ ଭର୍ବ ଲାଗିଛି? V1 ନା V2 ନା V3? ତ ଆମେ ଏଠି କ'ଣ କହିବା? ଏଠି ଲାଗିଛି V2 verb. ଇଏ ଏ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସରେ ଅଛି। ଫୋର୍ଟର V1 form କ'ଣ ହେବ? ଫାଇଟ୍, ଫାଇଟ୍, ଫୋର୍ଟ, ଫୋର୍ଟ। ଇଏ ହେଇଯିବ V1, ଇଏ ହେଇଯିବ V2, ଇଏ ହେଇଯିବ V3। ଏଠି ଦ କ'ଣ? ଦ ହେଉଛି ଆର୍ଟିକିଲ୍, ୱାର୍ ହେଇଯିବ ଏଇଠି ଅବଜେକ୍ଟ ବା ଏଠି ନାଉନ୍ ହେଇଯିବ। ବ୍ରେଭଲି, ବ୍ରେଭଲି କ'ଣ ହେବ? ବ୍ରେଭଲି କ'ଣ ହେବ? ବ୍ରେଭଲି ହେଇଯିବ ଏଇଠି ଆଡ଼ଭର୍ବ, ଅପସନ୍ ବି। ଫୋର୍ଟ, ସେମାନେ କେମିତି ଲଢ଼େଇ କଲେ? ସାହସର ସହିତ ଲଢ଼େଇ କଲେ। ତ ଏଇଠି ଯେଉଁ ଲଢ଼େଇ କଲେ, ତାକୁ ସେ ଆଉ ଟିକେ ଏକ୍ସପ୍ଲେନ୍ କରୁଛି ଯେ ସେମାନେ କେମିତି ଲଢ଼େଇ କଲେ। ତ ସାହସର ସହିତ ଲଢ଼େଇ କଲେ, ତ ଏଠି ହେଇଯିବ ଆଡ଼ଭର୍ବ। ଆଡ଼ଭର୍ବ ଆମେ ତାକୁ କହିଥାଉ ଯେ ଭର୍ବକୁ ଆଉ ଟିକେ ଏକ୍ସପ୍ଲେନ୍ କରିଥାଏ ବା ଡିଫାଇନ୍ କରିଥାଏ, ଆମେ ତାକୁ ଆଡ଼ଭର୍ବ କହିଥାଉ। ଭର୍ବ ଆମେ କାହାକୁ କହିଥାଉ? ଯାହା ଆମେ କାର୍ଯ୍ୟ କରୁ, ତାକୁ ଆମେ ଭର୍ବ କହିଥାଉ। ଆଉ ଦେଇଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆମେ କାହାକୁ କହିଥାଉ? ଯିଏ ନାଉନ୍କୁ ପ୍ରୋନାଉନ୍କୁ ଡିଫାଇନ୍ କରିଥାଏ, ତାକୁ ଆମେ ଆଡ଼ଜେକ୍ଟିଭ୍ କହିଥାଉ। ଆଉ ନାଉନ୍ ତ all naming words are noun, ଏ ତ ଜାଣିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, change the sentence from active to passive. ଏଠି ଗୋଟେ ଆକ୍ଟିଭ୍ ଭର୍ବ ଦେଇଛି, ୟାକୁ ଆମକୁ ପାସିଭ୍ କନଭର୍ଟ କରିବା ପାଇଁ କହିଛି। କ୍ୱେଶ୍ଚିନ୍ ଦେଲା, Jeremy always plays violin. Option ଦେଇଛି, violin was always played by Jeremy, violins has played by Jeremy, violin is always played by Jeremy, violin is always being played by Jeremy. ତ ୟାର ଆନ୍ସର୍ କ'ଣ ହେବ? ଇଏ କେଉଁ ଟେନ୍ସରେ ଅଛି? ଇଏ କେଉଁ ଟେନ୍ସରେ ଅଛି? ଏଠି ଦେଖନ୍ତୁ, ଅଲୱେଜ୍ ଲାଗିଛି। ଅଲୱେଜ୍ କେଉଁ ଟେନ୍ସରେ ଲାଗିଥାଏ? ଅଲୱେଜ୍ ଲାଗିଥାଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ। ଇଏ ଅଛି ପ୍ରେଜେଣ୍ଟ ସିମ୍ପଲ୍, ଇଏ ଅଛି ପ୍ରେଜେଣ୍ଟ ସିମ୍ପଲ୍ରେ। ତ କ'ଣ ହେବ? ଯେତେବେଳେ ଆମେ ଆକ୍ଟିଭରୁ ପାସିଭକୁ କନଭର୍ଟ କରିଥାଉ, ସେତେବେଳେ ସେ ସେଣ୍ଟେନ୍ସର ଅବଜେକ୍ଟଟି ଆମର ସବଜେକ୍ଟ ହେଇଯାଏ। ପ୍ରଥମେ ଆସିବ ଅବଜେକ୍ଟ, ତାପରେ କ'ଣ ହେବ? ଏଇଠି ଆସିବ ଏଇଠି is, M, R.
ଆଉ ପାସିଭ୍ କଲାବେଳେ V3 form ଲାଗିଥାଏ। Is, am, are V3 form, ତାପରେ ବାଇ, ତାପରେ ଆସିଯାଇଥାଏ ସବଜେକ୍ଟ। ତ କ'ଣ ହେବ? ଭାଓଲିନ୍, ଭାଓଲିନ୍ is, violin ହେଉଛି ସିଙ୍ଗୁଲାର, ତ ଆମେ ସେଠି ଇଜ୍ ଲଗାଇଲେ। ଯଦି ଏଠି ପ୍ଲୁରାଲ୍ ଥାନ୍ତା, ଆମେ ସେଠି ଆର୍ ଲଗାଇଥାନ୍ତେ। Is play ଦେଇଛି verb, V3 form, played by is always, ଏଇଠି ଅଲୱେଜ୍ଟା ହେବ, ଅଲୱେଜ୍ ଦେଇଥିଲା, ଅଲୱେଜ୍ ପ୍ଲେଡ୍ ବାଇ ଜେରେମି। ତ ଏଠି ଅପସନ୍ରେ କେଉଁଠି ଦେଇଛି? ଏଇଠି ଦେଇଛି ୱାଜ୍, ଏଠି ତ ହେବନି ୱାଜ୍, ଏଠି ଟେନ୍ସ ଚେଞ୍ଜ ହେଇଗଲା, ଏଇଟା ଏଲିମିନେଟ୍ ହେଇଯିବ। ଏଠି ଅଛି ହାଜ୍, ହାଜ୍ ହେବନି। ଏଠି ଦେଇଛି ଅଲୱେଜ୍ ବିଙ୍ଗ, ବିଙ୍ଗ ତ ଏଠି ହେବନି। ବିଙ୍ଗ କେଉଁଠି ହେଇଥାଏ? ଯଦି ସେଣ୍ଟେନ୍ସଟି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଦେଇଥିବ, ସେଇଠି ଆମର ବିଙ୍ଗଟା ଲାଗିଥାଏ। ତ ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, select the word that means extremely happy. Extremely happy ମାନେ କ'ଣ? ଏକ୍ସଟ୍ରିମଲି ହାପି ମାନେ ଅତ୍ୟଧିକ ଖୁସି। ଅପସନ୍ ଦେଇଛି ମେଲାନକୋଲିକ୍, ଗ୍ଲୁମି, ସୋମ୍ବର, ଏକ୍ସଟାଟିକ୍। ତ ୟାର ଆନ୍ସର୍ କ'ଣ ହେବ? ୟାର ଆନ୍ସର୍ ହେବ ଅପସନ୍ ଡି, ଏକ୍ସଟାଟିକ୍। ମେଲାନକୋଲିକ୍ ମାନେ କ'ଣ? ମାନେ ହେଉଛି ସ୍ୟାଡ୍। ଗ୍ଲୁମି ମାନେ ବି ସ୍ୟାଡ୍, ସ୍ୟାଡ୍ ବା ଦୁଃଖ, ବିଷାଦ, ଯାହା ବି କହିପାରିବା ସ୍ୟାଡ୍। ଇଏ ବି ସ୍ୟାଡ୍। ତ ଏଇ ତିନୋଟି ହେଇଯିବ ସ୍ୟାଡ୍ର ସିନୋନିମ୍। ତ ଏକ୍ସଟ୍ରିମଲି ହାପି ମାନେ ହେଇଯିବ ଏକ୍ସଟାଟିକ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the correct option that complete the sentence. ଏଇଟା ଗୋଟେ ସେଣ୍ଟେନ୍ସ ଦେଇଛି, ୟାକୁ କମ୍ପ୍ଲିଟ୍ କରୁଥିବା ଗୋଟେ ଭର୍ବଟି ଲଗାଇବା ପାଇଁ କହିଛି। କହିଛି peanut butter and jelly dash available in the canteen. Option ଦେଇଛି is, R, have, had. ଏଠି କ'ଣ ହେବ? ପିନଟ୍ ବଟର ଆଣ୍ଡ ଜେଲି ଇଏ ଗୋଟେ ସିଙ୍ଗୁଲାର ନାଉନ୍ ହେବ। କେମିତି? ଇଏ ଗୋଟେ କମ୍ବାଇନ୍ ଫୁଡ଼କୁ ଡିନୋଟ୍ କରୁଛି ବା ସିଙ୍ଗଲ ଫୁଡ଼କୁ ଡିନୋଟ୍ କରୁଛି, ପିନଟ୍ ବଟର ଆଣ୍ଡ ଜେଲି। ତ ଏଇଠି ଆମକୁ ସିଙ୍ଗୁଲାର ଭର୍ବ ଲଗାଇବା ପାଇଁ ପଡ଼ିବ। ତ ସିଙ୍ଗୁଲାର କ'ଣ ହେବ? ଏଠି ଆର୍ ହେବନି, ହାଭ୍ ହେବନି, ହାଡ୍ ହେବନି, ଏଠି ହେବ ଏ, ଇଜ୍ ଲାଗିବ ଏଠି, ଏଇଠି ହେବ ଇଜ୍। ଯେମିତିକି ଏକ୍ଜାମ୍ପଲ୍ କିଛିଟା ୱାର୍ଡ଼ ଅଛି, bag and baggage, bag and baggage, rice and curry, rice and curry, rice and curry. ଆଉ କ'ଣ ହେଇଯିବ? ଆଉ ହେଇଯିବ slow and steady, slow and steady. ଏଇଗୁଡ଼ା ସବୁ ନାଉନ୍ ଆମକୁ ଦେଖାଯାଉଛି ଏ ଦୁଇଟା, କିନ୍ତୁ ଇଏ ହେଇଯିବ ସିଙ୍ଗୁଲାର, କାରଣ ଏଇ ଦୁଇଟାକୁ ଆମେ ଗୋଟେ ସିଙ୍ଗଲ ନାଉନ୍ ହିସାବରେ ୟୁଜ୍ କରିଥାଉ। ତ ଏହାର ଅପସନ୍ ହେଇଯିବ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, choose the word that means same as the given word. ଏ ଦେଇଛି ଆୱାରନେସ୍, ଆୱାରନେସ୍ର ସେମ୍ ୱାର୍ଡ଼ ଏଠି ପଚାରିଛି। ଅପସନ୍ ଦେଇଛି join, ignorance, stupidity, alertness. Awareness, awareness ମାନେ କ'ଣ? ଆୱାରନେସ୍ ମାନେ ହେଉଛି ଜାଗରୁକତା ବା ସତର୍କ। ତ ଏଠି ଅପସନ୍ କ'ଣ ଦେଇଛି? ଜଏନ୍, ଜଏନ୍ ମାନେ ଯୋଡ଼ିବା, ଇଗ୍ନୋରାନ୍ସ, ଇଗ୍ନୋରାନ୍ସ ମାନେ ଅଣଦେଖା କରିବା, ଷ୍ଟୁପିଡ଼ିଟି, ଷ୍ଟୁପିଡ଼ିଟି ମାନେ ମୂର୍ଖତା, ଆଲର୍ଟନେସ୍, ଆଲର୍ଟନେସ୍ ମାନେ ଜାଗରୁକତା ବା ସତର୍କ। ତ ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍, ଆଲର୍ଟନେସ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି ଚୁଜ୍ ଦ ଆଣ୍ଟୋନିମ୍ ଅଫ୍। ଏଠି କହିଛି ଆଣ୍ଟୋନିମ୍, ଆଣ୍ଟୋନିମ୍ ହେଉଛି ବିପରୀତ ଶବ୍ଦ। ତ ଇନସଫିସିଏଣ୍ଟର ବିପରୀତ ଶବ୍ଦ ଏଠି ପଚାରିଛି। ଇନସଫିସିଏଣ୍ଟ ମାନେ ହେଉଛି ଅପର୍ଯ୍ୟାପ୍ତ, ଅପର୍ଯ୍ୟାପ୍ତ, ଯେଉଁଟାକି not sufficient. ତ ଏଠି ଦେଇଛି more, less, loss, adequate. More ମାନେ ଅଧିକ, ଲେସ୍ ମାନେ କମ୍, ଲସ୍ ମାନେ କ୍ଷତି, ଆଡିକ୍ୱେଟ୍ ମାନେ ହେଉଛି ଅତ୍ୟଧିକ। ଅପର୍ଯ୍ୟାପ୍ତର ଆଣ୍ଟୋନିମ୍ ହେଇଯିବ ଆଡିକ୍ୱେଟ୍ ବା ଅତ୍ୟଧିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ନେକ୍ସଟ ହେଲା, select the most appropriate meaning of the given idiom. ଏଠି ଗୋଟେ ଇଡ଼ିୟମ୍ ଦେଇଛି, ଏଇ ଇଡ଼ିୟମ୍ର ମାନେଟା ଏଠି ପଚାରିଛି। ଅପସନ୍ ଦେଇଛି a dangerous situation, a house built after great difficulty, a pleasant situation, a difficult task. Hornet's nest ତା ମାନେ କ'ଣ ହେବ? ଏ ଡେଞ୍ଜରିୟସ୍ ସିଚୁଏସନ୍ ବା ଡିଫିକଲ୍ଟ ସିଚୁଏସନ୍। ଯେମିତି ଗୋଟେ ମହୁମାଛି ଫେଣା ଅଛି, ତାକୁ ଆମେ ଯଦି ଚହଲେଇ ଦେବା ତ ସେ କ'ଣ ହେବ? ସେମାନେ ରାଗିଯିବେ ଆଉ ଦୌଡ଼େଇବେ। ତ ଏଇଟା କ'ଣ ଡିଫିକଲ୍ଟ ସିଚୁଏସନ୍ ହେଇଗଲା। ତ ଏଇଟା ହେଇଯିବ ଏ। ହର୍ନେଟ୍ସ ନେଷ୍ଟ ମାନେ ହେଉଛି a dangerous situation. Next question ଦେଖିବା। Next question, select the option that express the given sentence in direct speech. ଏଠି କହିଛି he said man is mortal. Man is mortal. ଇଏ କ'ଣ? ଇଏ ହେଉଛି ଗୋଟେ ୟୁନିଭର୍ସାଲ ଟ୍ରୁଥ୍, ମାନେ ମଣିଷ ମରଣଶୀଳ। ଇଏ ଗୋଟେ ୟୁନିଭର୍ସାଲ ଟ୍ରୁଥ୍। ତ ସେ କହିଲା ମଣିଷ ମରଣଶୀଳ, ଆମେ ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ଅପସନ୍ ଦେଇଛି he said that man is mortal, he asked if the man is mortal, he said that the man was mortal, he asked that the man was mortal. ଯେତେବେଳେ ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ଦେଇଥିବ, ସେତେବେଳେ ଆମେ ଏଠି ନୋ ଚେଞ୍ଜ, ଏଠି କିଛି ବି ଚେଞ୍ଜ ହେବନି, ଯାହା ଚେଞ୍ଜ ହେବ ଏଇଠି, ମାନେ କିଛି ହି ସେଡ୍, ଏଇଠି ଯେଉଁ ଏଇ ଆପୋଷ୍ଟ୍ରଫି ଏସ୍ ଦେଇଛି, ଏଇ ଜାଗାରେ ଆମେ ଲେଖିଦେବା ଦ୍ୟାଟ୍, ତାପରେ ଯାହା ସେଣ୍ଟେନ୍ସ ଦେଇଛି ସେଇଟା ଲେଖିଦେବା। He said that man is mortal, man is mortal. ତ ଏଇ ଅପସନ୍ଟା କେଉଁଠି ଦେଇଛି? ଏଠି ଆସ୍କଡ ଦେଇଛି, ଆସ୍କଡ ମାନେ ପଚାରିବା ହେବ, ତ ଏଠି ହେବନି। Said that the man was tense ଏମିତି ଦେଇଦେଇଛି, ତ ଏଇଟା ହେବନି। If ତ ହେବନି ଏଇଠି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି find the part of the given sentence that has an error in it. If there is no error, choose no error. My house is more spacious than my sister, no error. ମାନେ ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, ଏ ସେଣ୍ଟେନ୍ସରେ କେଉଁ ପାର୍ଟରେ ଭୁଲ ଅଛି ବୋଲି ସେ ଆମକୁ ପଚାରିଛି। ତ କେଉଁ ପାର୍ଟରେ ଭୁଲ ଅଛି? ଏଠି ଦେଇଛି my house is more spacious than my sister, no error. କେଉଁ ପାର୍ଟରେ ଭୁଲ ଅଛି? ମାଇ ହାଉସ୍ ଇଏ ତ ଠିକ୍ ଅଛି, ଠିକ୍ ଅଛି। ମାଇ ହାଉସ୍ is ମୋର୍, ଇଏ ସିଙ୍ଗୁଲାର, ତ ଏଠି ଇଜ୍ ଲାଗିଛି, ଇଏ ବି ଠିକ୍ ଅଛି। ସ୍ପେସିୟସ୍ ଦେନ୍, ମୋର୍ ଅଛି, ଦେନ୍ ଅଛି, ସ୍ପେସିୟସ୍, ଏଇଟା ଠିକ୍ ଅଛି। ଏଇ ପାର୍ଟଟା ବି ଠିକ୍ ଅଛି। ଏଇଠି କହିଛି ମାଇ ସିଷ୍ଟର, ଏଇ ପାର୍ଟରେ ଅଛି ଭୁଲ। କେମିତି ଭୁଲ ହେଲା ଦେଖନ୍ତୁ, ଏଇଠି କମ୍ପାରିଜନ୍ କରାହେଉଛି, ହାଉସ୍ର କମ୍ପାରିଜନ୍ ଏଠି ସିଷ୍ଟର ସହିତ କରାହେଉଛି, ତ ଏଇଟା ତ ରଙ୍ଗ ହିଁ ହେବ। ହାଉସ୍ର କମ୍ପାରିଜନ୍ ହାଉସ୍ ସାଙ୍ଗରେ କରିବା ନା କି ତା ଭଉଣୀ ସାଙ୍ଗରେ କରିବା। ମାନେ ଯଦି ଆମେ କାହାର କମ୍ପାରିଜନ୍ କରିଥାଉ ତ ସେମ୍ ଜିନିଷ ଉପରେ ହିଁ କମ୍ପାରିଜନ୍ କରିଥାଉ। ତ ଏଇଠି ମାଇ ସିଷ୍ଟର ହେବନି, ତ ଏଇଟା ଆନ୍ସର୍ ହେଇଯିବ ଏଟା ଡି। ତ ୟାକୁ ଆମେ କରେକ୍ସନ୍ କେମିତି କରିବା? କରେକ୍ସନ୍ କରିବା ମାଇ ସିଷ୍ଟର ଖାଲି ଆପୋଷ୍ଟ୍ରଫି ଏସ୍ ଲଗାଇବା, ଆପୋଷ୍ଟ୍ରଫି ଏସ୍ ମାନେ my house is more spacious than my sister's, ମାନେ ମୋ ଭଉଣୀର ଘରଠାରୁ ମୋ ଘର ବହୁତ ବଡ଼ ଅଛି। ସ୍ପେସିୟସ୍ ମାନେ ହେଉଛି ଯାହାକି ଆକାରରେ ବଡ଼, ସ୍ପେସିୟସ୍ ମାନେ ହେଉଛି ବଡ଼। ବୁଝି ହେଇଥିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଇଛି choose the correct option that complete the sentence logically and grammatically. ଏଠି କେଉଁ ଅପସନ୍ଟା ଲାଗିବ ବୋଲି ପଚାରିଛି। The train will arrive dash 4:30 PM. Option ଦେଇଛି at, for, in, on. ଏଇଠି ସବୁ ଦେଇଛି ପ୍ରିପୋଜିସନ୍ ଅଫ୍ ଟାଇମ୍। ତ ଏଇଠି କ'ଣ ଲାଗିବ? ଏଟ୍ ଲାଗିବ, ଫୋର୍ ଲାଗିବ, ଇନ୍ ଲାଗିବ ନା ଅନ୍ ଲାଗିବ? କ'ଣ ଲାଗିବ? ଏଠି ଦେଖନ୍ତୁ ଏକ୍ଜାକ୍ଟ ପଏଣ୍ଟ ଦେଇଛି, ତ ଏଇଠି ଲାଗିବ ଏଟ୍। ଏଟ୍ କ'ଣ? ଏଟ୍ ଏକ୍ଜାକ୍ଟ ପଏଣ୍ଟ ଅଫ୍ ଟାଇମ୍କୁ ଦେଖାଇବା ପାଇଁ ଆମେ ଏଟ୍ ୟୁଜ୍ କରିଥାଉ। ଏକ୍ଜାକ୍ଟ ଟାଇମ୍ ବା ଇଭେଣ୍ଟ। କିନ୍ତୁ ଆଉ ଗୋଟେ ଅଛି ସିନ୍ସ, ସିନ୍ସ ଅଛି।
ସିନ୍ସ ବି ଏକ୍ଜାକ୍ଟ ଟାଇମ୍କୁ ଡିନୋଟ୍ କରିଥାଏ। କିନ୍ତୁ ସିନ୍ସ ଆମେ କେଉଁଠି ଲଗେଇଥାଉ? ସିନ୍ସ ଆମେ ସେଇଠି ଲଗେଇଥାଉ ଯେଉଁଠି ସେଣ୍ଟେନ୍ସରେ ପାଷ୍ଟ ଷ୍ଟାର୍ଟ ହେଇଥିବ ଗୋଟେ କାମଟି, କିନ୍ତୁ ପ୍ରେଜେଣ୍ଟ ଯାଇ ବି ସେ କାମଟି ଚାଲିଥିବ, ମାନେ ଏବେ ଯାଇ ସେ କାମଟି ସରିନଥିବ, ସେଇଠି ଆମେ ଲଗେଇଥାଉ ସିନ୍ସ। ଯେମିତି since childhood, since childhood, he has been working since 4:30 PM। ତ ସେଇ ଜାଗାରେ ଆମେ ସିନ୍ସ ଲଗେଇଥାଉ। ଫୋର୍ ଆମେ କେଉଁଠି ଲଗେଇଥାଉ? ଫୋର୍ ଆମେ ଲଗେଇଥାଉ କିଛି ରିଜନ୍ ପାଇଁ ବା ସେଇ ମାନେ ଯେଉଁଠି ଡ୍ୟୁରେସନ୍ ଅଫ୍ ଟାଇମ୍ ଦେଇଥିବ, ସେଇଠି ଆମେ ଫୋର୍ ଲଗେଇଥାଉ। ଇନ୍ କେଉଁଠି ଲଗେଇଥାଉ? ଇନ୍ ଲଗେଇଥାଉ ଆମେ on specific time, on specific time ପାଖରେ। ଅନ୍ ଆମେ କେଉଁଠି ଲଗେଇଥାଉ? ଅନ୍ ଆମେ ଲଗେଇଥାଉ specific date or time, date or time। ଯେମିତିକି ଆମେ ଯଦି ୟାର ଏକ୍ଜାମ୍ପଲ୍ ନେବା ତ ହେବ my birthday is on 5th August, 5th August। ତ ଏଇଠି ରହିବ ଅନ୍, ଯେଉଁଠି ସ୍ପେସିଫିକ୍ ଡେଟ୍ ଅର୍ ଟାଇମ୍ ବିଷୟରେ କହିଥିବ। ଏଟ୍ ଯେଉଁଠି ଲାଗିଥାଏ ତାଠୁ ଟିକେ ବଡ଼ ଟାଇମ୍ଟା, ସେଇଠି ଆମେ ଅନ୍ ଲଗେଇଥାଉ। ଆଉ ଇନ୍ ଲାଗିଥାଏ ଅନ୍ ସ୍ପେସିଫିକ୍ ଟାଇମ୍, ଯେମିତି in the morning, in the evening, in the night, ସେଇଠି ଆମେ ଇନ୍ ଲଗେଇଥାଉ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି choose the correct option which can be substituted for the given sentence phrase। ଏଠି ଦେଇଛି one word substitution। Fear from water, ପାଣିକୁ ଭୟ, ଆମେ ତାକୁ କ'ଣ କହିବା? ହିପୋଫୋବିଆ, ହାଇଡ୍ରୋଫୋବିଆ, ଓକ୍ଲୋଫୋବିଆ, ନାଇକ୍ଟୋଫୋବିଆ। ଫୋବିଆ ମାନେ ହେଉଛି ଡର। ଯେଉଁ ୱାର୍ଡ଼ରେ ଫୋବିଆ ଲାଗିଥିବ ତା ମାନେ ହେଉଛି ଡର। ହିପୋଫୋବିଆ ମାନେ କ'ଣ? ହିପୋଫୋବିଆ ମାନେ ଫିୟର ଅଫ୍ ହର୍ସ, ଘୋଡ଼ାକୁ ଡର। ଏଇଟା ହେଉଛି fear of horse, fear of horse। Hydrophobia, hydrophobia ମାନେ ହେଉଛି ହାଇଡ୍ରୋ ମାନେ ୱାଟର, ଫିୟର ଅଫ୍ ୱାଟର ହେଇଯିବ ଅପସନ୍ ବି ହାଇଡ୍ରୋଫୋବିଆ। ୟାର ଆନ୍ସର୍ ଇଏ ହେଇଯିବ। ଓକ୍ଲୋଫୋବିଆ କ'ଣ? ଓକ୍ଲୋଫୋବିଆ ହେଉଛି fear of mob, fear of mob ବା କ୍ରାଉଡ୍। ମବ୍ ମାନେ କ'ଣ? ମବ୍ ମାନେ ହେଉଛି ରାଗି ଲୋକଙ୍କର ଗୋଟେ ଗ୍ରୁପକୁ ଆମେ ମବ୍ କହିଥାଉ। ତ ଅକ୍ଲୋଫୋବିଆ ମାନେ fear of mob। Nyctophobia, nyctophobia କ'ଣ? ଫିୟର ଅଫ୍ ନାଇଟ୍, ଯିଏ ରାତିକୁ ଭୟ କରେ ତାକୁ ଆମେ କ'ଣ କହୁ? ନାଇକ୍ଟୋଫୋବିଆ। ତ ୟାର ଆନ୍ସର୍ ଅପସନ୍ ବି ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଦେଇଛି ଦ କରେକ୍ଟଲି ସ୍ପେଲ୍ଡ ୱାର୍ଡ। ଏଇଠି ଗୋଟେ ୱାର୍ଡ ଦେଇଛି ଆକମ୍ପ୍ଲିସ୍, ୟାର କରେକ୍ଟ ସ୍ପେଲିଂ କ'ଣ ହେବ ବୋଲି ପଚାରିଛି। ତ ACOMPLICE, ACCOMMPLICE, ACOMPPLICE, ACCOMPLICE। ତ କ'ଣ ହେବ ୟାର କରେକ୍ଟ ସ୍ପେଲିଂ? ୟାର କରେକ୍ଟ ସ୍ପେଲିଂ ହେବ ACCOMPLICE। କେଉଁଠି ଦେଇଛି? Option D, accomplice. ଆକମ୍ପ୍ଲିସ୍ ମାନେ କ'ଣ? ଆକମ୍ପ୍ଲିସ୍ ମାନେ ହେଉଛି ଯେ ଅପରାଧର ସାଥୀ, ଏ ପାର୍ଟନର ଇନ୍ କ୍ରାଇମ୍, ଯେ ଅପରାଧର ସାଥୀ ହେଇଥାଏ ଆମେ ତାକୁ ଆକମ୍ପ୍ଲିସ୍ କହିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the past continuous tense used in the following sentence. ଏଇଠି କହିଛି past continuous tense, ଏଇ ସେଣ୍ଟେନ୍ସରେ କେଉଁଠି past continuous tense ଅଛି ବୋଲି ପଚାରିଛି। I am cooking dinner right now, ମୁଁ ଏବେ ରାତ୍ରି ଭୋଜନ ରୋଷେଇ କରୁଛି। ତ ଏଇଟା କରୁଛି ମାନେ ଏଇଟା ଏବେ ବି ଚାଲିଛି, ତ ଏଇଟା କ'ଣ ହେବ? ଏଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। I cook dinner every day, ମୁଁ ସବୁଦିନ ରାତ୍ରି ଭୋଜନ ରୋଷେଇ କରେ। ତ ଏଇଟା ହେଇଯିବ ପ୍ରେଜେଣ୍ଟ ସିମ୍ପଲ୍ ହେଇଯିବ। I cooked dinner last night ମାନେ କ'ଣ? ଇଏ ହେଇଯିବ past simple. I was cooking dinner last night. ତ I was cooking ଅଛି ଡିନର ଲାଷ୍ଟ ନାଇଟ୍, ତ ଏଇଟା ହେଇଯିବ ଅପସନ୍ ଡି ହେଇଯିବ ୟାର ଆନ୍ସର୍। ଆମର ଟେନ୍ସ କେତୋଟି ଥାଏ? ଆମର ଟେନ୍ସ ଥାଏ ତିନୋଟି, ପାଷ୍ଟ, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍। ଫ୍ୟୁଚର୍କୁ ଆମେ ଟେନ୍ସ କହିନଥାଉ, ଆମେ ତାକୁ ଟାଇମ୍ ବି କହିଥାଉ। ତ ସେଇ ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର୍ ଭିତରେ ବି ଚାରିଟି ଥାଏ, ଚାରିଟି ଟେନ୍ସ ଥାଏ। ଯେମିତି ଅଛି ଏଠି ପ୍ରେଜେଣ୍ଟ, ପାଷ୍ଟ ଆଉ କ'ଣ ଫ୍ୟୁଚର୍। ଏର ଚାରିଟି କ'ଣ ହେଲା? ଗୋଟେ ହେଉଛି ଇନଡେଫିନାଇଟ୍ ବା ସିମ୍ପଲ୍, ଆମେ ତାକୁ ସିମ୍ପଲ୍ କହିଥାଉ, ପ୍ରେଜେଣ୍ଟ ସିମ୍ପଲ୍। ଆଉ ଗୋଟେ ଥାଏ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଥାଏ। ଆଉ ଥାଏ ଗୋଟେ ପରଫେକ୍ଟ, ଆଉ ଥାଏ perfect progressive, present perfect progressive। ସେଇଭଳି ପାଷ୍ଟ ବି ସେମିତି ଥାଏ, ଫ୍ୟୁଚର୍ ବି ସେମିତି ଥାଏ। ତ ଏଇଟା ବୁଝି ହେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Select the correct order of the part of the sentence to form a meaningful sentence. ଏଇଠି ଗୋଟେ ସେଣ୍ଟେନ୍ସ ଦେଇଛି, କିନ୍ତୁ ତାର ପାର୍ଟ ସବୁ ଏପଟ ସେପଟ କରିକି ଦେଇଛି। ତ ଆମକୁ ୟାକୁ ମିନିଂଫୁଲ୍ ସେଣ୍ଟେନ୍ସରେ କନଭର୍ଟ କରିବା ପାଇଁ କହିଛି। ତ ଫାଷ୍ଟ କ'ଣ ହେବ? ଅପସନ୍ ଦେଖିବା। ଅପସନ୍ ଦେଇଛି B, C, D, A, B, ସବୁଠି ଏ, ବି, ସି, ଡି ସବୁ ଦେଇଦେଇଛି। ତ କ'ଣ ହେବ? ଏ ହେବ କି କଲଚର୍ସ ଆଣ୍ଡ ପିପୁଲ୍? ଏ ଯେତେବେଳେ ହେବ, ଅପସନ୍ ଦେଇଛି B, A, B, D, A, cultures and people, Indian Constitution is the unifying force for our diversified। ତ ଏ ତ ହେବନି, ଏଇଟା ଠିକ୍ ଲାଗୁନି। ଆଉ ଯେତେବେଳେ ଆମେ ବାକ୍ୟଟି ଷ୍ଟାର୍ଟ କରିଥାଉ, ସେତେବେଳେ ଆମେ ଭର୍ବର ୟୁଜ୍ କରିନଥାଉ। ଫୋର୍ ଆୱାର ଡିଭର୍ସିଫାଏଡ଼୍, ଏଟା ବି ହେବନି। ତ ଏ, ସି ଆଉ ଡି ତ କ୍ୟାନସେଲ୍ ହେଇଗଲା। ସି ଆଉ ଡି ଏଠି କ୍ୟାନସେଲ୍ ହେଇଗଲା। ବି, ସି, ଡି, ଏ ହେବ, ବି, ଡି, ସି, ଏ। ବିରୁ ଷ୍ଟାର୍ଟିଂ କରିବା। Indian Constitution is the unifying force for our diversified cultures and people. ତ ୟାର ଆନ୍ସର୍ ହେଇଯିବ option A, B, D, C, A. Next question ଦେଖିବା। କ୍ୱେଶ୍ଚିନ୍ ତ ଆମର ଏଇଠି ସରିଯାଇଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓରେ।